ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କଟକ ଚୌଦ୍ୱାର ପୋଲିସ ପକ୍ଷରୁ ବହୁ ପରିମାଣର ଚୋରାମଦ ଜବତ, 3 ଗିରଫ। କରୋନା ଯୋଗୁଁ ଲକଡାଉନ ସଟଡାଉନ କରାଯାଇଛି। ଏହି ସମୟରେ ମଦ ଦୋକାନ ସବୁ ବନ୍ଦ ରହିଥିଲା ବେଳେ କେତେକ ବ୍ୟକ୍ତି ନିଜର ସୁବିଧା ପାଇଁ ଆଗୁଆ ବିଦେଶୀ ମଦ ଆସ୍କାଫଟି ଆଣି ଘରେ ରଖି ଚଢ଼ା ଦାମରେ ବିକ୍ରି କରୁଛନ୍ତି। ଏହିପରି ଏକ ଚୋରା ମଦ ବିକ୍ରି କାରବାର ଚୌଦ୍ୱାର ଓଟିଏମ୍ କଲୋନୀରେ ଚାଲିଥିବା ସମ୍ପର୍କରେ ପୋଲିସ ଖବର ପାଇଥିଲେ। ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଏବଂ ତାଙ୍କର କର୍ମଚାରୀମାନେ ଓଟିଏମ୍ କଲୋନୀର ଚଢ଼ାଉ କରି 725 ବୋତଲ ଆସ୍କାଫଟି, 160 ଲିଟର ଦେଶୀ ମଦ, 18 ବୋତଲ ବିଦେଶୀ ମଦ ଜବତ କରିବା ସହ 4ଟି ବାଇକ୍, ଗୋଟିଏ ଅଲ୍ଟୋ କାର୍ ଏବଂ 3 ଜଣ ମଦ ବେପାରୀଙ୍କୁ ସୋମବାର ରାତିରେ ଗିରଫ କରିଛନ୍ତି। ଗିରଫ 3 ଜଣ ଚୋରା ମଦ ବେପାରୀଙ୍କ ମଧ୍ୟରୁ 2 ଜଣ ଥିଲେ ବାପା ଓ ପୁଅ। କାହ୍ନୁଚରଣ ରାଉଳ ପୁଅ, ଉମେନ୍ଦ୍ର ଚନ୍ଦ୍ର ରାଉଳ ବାପ ଏବଂ ଅନ୍ୟ ଜଣେ ହେଲେ ଚନ୍ଦ୍ରଶେଖର ସାହୁ। ଏମାନେ ସମସ୍ତେ ଓଟିଏମ୍ କଲୋନୀର। ଗିରଫ ମଦ ବେପାରୀଙ୍କ ବିରୁଦ୍ଧରେ ଚୌଦ୍ୱାର ଥାନାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।